ବିଜେଡି ସମର୍ଥକଙ୍କ ଗୁଣ୍ଡାଗିରି। ଯାଜପୁର ଜିଲ୍ଲା ଦଶରଥପୁର ସମ୍ବାଦ ପ୍ରତିନିଧି ତଥା କନକ ନ୍ୟୁଜ୍ ସହଯୋଗୀ ଚନ୍ଦ୍ରଶେଖର ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ମଙ୍ଗଳପୁର ଥାନା ପୋଷ୍ଟ ଅଫିସ ନିକଟରେ ବିଜେଡି ସମର୍ଥକମାନେ ଅତିରିକ୍ତ ଭାବେ ଆକ୍ରମଣ କରିଥିବା ନେଇ ଚନ୍ଦ୍ରଶେଖର ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖର ଏବେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିବାକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି।
ଆମର ପାଲଟପୁର ପଞ୍ଚାୟତରେ ଗୋଟେ ଛୋଟିଆ ବିବାଦ ହେଇଥିଲା, ଯେଉଁ ବିବାଦକୁ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଥିଲା। ସେ ଅଭିଯୋଗର ବଳରେ ଉଭୟ ପକ୍ଷ ସହମତି ହେଇଥିଲେ ଯେ ଥାନାରେ ସମାଧାନ କରିବା ପାଇଁ। ସେଥିପାଇଁ ଆମେ ଥାନାରେ ଗତକାଲି ସନ୍ଧ୍ୟାବେଳେ ଉଭୟ ପକ୍ଷଙ୍କ ପକ୍ଷ ଏବଂ ତାଙ୍କ ଭଦ୍ରଲୋକ ବସିଥିଲୁ। ବସିଲା ପରେ ଏକ ଗୋଟେ ଆପୋଷ ସମାଧାନ ମଧ୍ୟ କରାଗଲା। ସେ ସମାଧାନ ଭିତରେ କିଛି ଖଳ ପ୍ରକୃତିର ବିଜେଡ଼ି ଦଳର କିଛି ଖଳ ପ୍ରକୃତିର ଲୋକମାନେ ସେଠି ବସିକି ଗୋଟେ ପାଟିତୁଣ୍ଡ ତିଆରି କଲେ। ତିଆରି କଲା ପରେ ଆମେ ଥାନାରୁ ମଙ୍ଗଳପୁର ବଜାରକୁ ଫେରିବା ବାଟରେ ଯୋଜନାବଦ୍ଧ ଭାବେ ମଙ୍ଗଳପୁର ବାଇପାସ୍ ରାସ୍ତା ପାଖରେ ପୂର୍ବତନ ସରପଞ୍ଚ ପାଲଟପୁରର ତଥା ବର୍ତ୍ତମାନର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ ଅଛନ୍ତି, ତାଙ୍କର ଭାଇ ସେଠି ଜଣେ ଘର କରିଛନ୍ତି ଗଦାଧର ମଲ୍ଲିକ ବୋଲି, ତାଙ୍କ ଘରୁ ବାଡ଼ି ଠେଙ୍ଗା ମାରଣାସ୍ତ୍ର ଗୁଡ଼ାକ ପ୍ରସ୍ତୁତ କରିକି ଉପସ୍ଥିତ ଥିଲେ। ଆମେ ଫେରିବା ବାଟରେ ପିଟାବାଡ଼ା କରିଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ସେଥିରେ ମଧ୍ୟ 4-5 ଜଣ ଆମ ପିଲା ଆଘାତ, ଗୁରୁତର ଆଘାତ ହେଇଛି। ଜଣଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି, ମୋ ମୁଣ୍ଡ ଉପରେ ମାଡ଼ ହେଇଛି ଏବଂ ବିଭିନ୍ନ କ୍ଷତାକ୍ତ ହେଇଛନ୍ତି। ମାନେ ଆମେ 5-6 ଜଣ ଥିଲୁ, ସେମାନେ ପ୍ରାୟ ଫେରୁଥିଲୁ ମଙ୍ଗଳପୁର ଥାନାରୁ 5-6 ଜଣ, ସେମାନେ ପ୍ରାୟ 30 ଜଣରୁ ଅଧିକ ଥିଲେ। ଗତକାଲିର ଘଟଣା ଯାହା ଥିଲା, ଗୋଟେ ଦୁଇଟି ପିଲାକୁ ମଧ୍ୟରେ ପେଲାଠେଲା ହେଇଥିଲା, ଯେଉଁଥିପାଇଁ ସମାଧାନ କରିଥିଲୁ ଯାହା। କିନ୍ତୁ ଏଇ ଯେଉଁ ଆକ୍ରମଣର ପଛର କାରଣ ହେଉଛି ଚଳିତ ବର୍ଷ ଯେଉଁ ପଞ୍ଚାୟତରେ ରାଜ୍ୟ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଶାସକ ବିଜେଡ଼ି ବହୁ ସଂଖ୍ୟାରେ ପରାଜୟ ବରଣ କରିଥିଲା। ତାପରେ ପରେ ମଧ୍ୟ ସୋସାଇଟି ନିର୍ବାଚନରେ ମଧ୍ୟ ବିଜେଡ଼ି ପରାଜୟ ହାସଲ କରିଥିଲା। ବର୍ତ୍ତମାନ ମଧ୍ୟ ବାଇ ଇଲେକ୍ସନରେ କିଛି ଦିନ ତଳେ ଯେଉଁ ୱାର୍ଡ଼ ମେମ୍ବର ବାଇ ଇଲେକ୍ସନରେ ମଧ୍ୟ ସେଟା ମଧ୍ୟ ପରାଜୟ ହେଇଥିଲା, ଯେଉଁଟାର କାରଣ ଏହି କାରଣରୁ ବିଭିନ୍ନ ସମୟରେ ଆମ ସମର୍ଥକମାନଙ୍କୁ ଆମକୁ ବାରମ୍ବାର ଆକ୍ରମଣ କରାଯାଉଛି ଏବଂ ଆମକୁ କେମିତି ଦବେଇ ଦେବ ସେଥିପାଇଁ ମଧ୍ୟ ଭୟ ସୃଷ୍ଟି କରାଯାଉଛି ଏବଂ ଏଇଟା ଯୋଜନାବଦ୍ଧ ଭାବେ କରାଯାଉଛି। ମଙ୍ଗଳପୁର ଥାନାରେ ଆମେ ଅଭିଯୋଗ କରିଛୁ, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।